ନିଜକୁ ଅତି ଚତୁର ଭାବୁଥିବା ମଣିଷ ନିଜେ ବୁଝିପାରେନା ଯେ ଦୁନିଆର ପ୍ରତ୍ୟେକ ଘଟଣା ଓ ପରିସ୍ଥିତି ଉପରେ ଅନ୍ୟ କେହି ଜଣେ ନଜର ରଖିଛି। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଆମେ ଜାଣିଛୁ, ଭଗବାନ ଶିବ ଅଧିକାଂଶ ସମୟରେ କୈଳାସ ପର୍ବତରେ ଧ୍ୟାନମଗ୍ନ ଥାଆନ୍ତି। ତେବେ ସେ କାହାକୁ ଧ୍ୟାନ କରିଥାନ୍ତି? ପଦ୍ମପୁରାଣର ଉତ୍ତରାଖଣ୍ଡରେ ବର୍ଣ୍ଣିତ ଅଛି, ଥରେ ମାତା ପାର୍ବତୀଙ୍କ ପ୍ରଶ୍ନରେ ଶିବ ତାଙ୍କୁ କହିଥିଲେ ଯେ ସେ ତାଙ୍କ ଆରାଧ୍ୟ ରାମଙ୍କୁ ଧ୍ୟାନ କରିଥାନ୍ତି। ମାତା ଗୌରୀ ପୁଣି ପ୍ରଶ୍ନ କରିଥିଲେ, ରାମ ବିଷ୍ଣୁଙ୍କ ଅବତାର, ତେବେ ଆପଣ ବିଷ୍ଣୁଙ୍କୁ ଧ୍ୟାନ ନ କରି ରାମଙ୍କୁ କାହିଁକି ଆରାଧନା କରୁଛନ୍ତି? ଶିବଙ୍କ ଉତ୍ତର ଥିଲା, ରାମ ନାମ ବିଷ୍ଣୁଙ୍କ ସହସ୍ର ନାମ ସହିତ ସମାନ। ଏହା ଏକ ଅଦ୍ଭୁତ ସଂଯୋଗ ଯେ ରାମଙ୍କ ଆରାଧ୍ୟ ମଧ୍ୟ ହେଉଛନ୍ତି ଶିବ। ଯେକୌଣସି କାମ କରିବା ପୂର୍ବରୁ ରାମ ଶିବଙ୍କୁ ଉପାସନା କରୁଥିଲେ। ହିନ୍ଦୁ ଧର୍ମର ବର୍ଣ୍ଣନା ଅନୁସାରେ ତ୍ରିଦେବଙ୍କ ମଧ୍ୟରେ ଶିବ ହିଁ ସବୁଠାରୁ ଶକ୍ତିଶାଳୀ। ସମସ୍ତ ଦେବତା ଶିବଙ୍କୁ ନିଜର ଆରାଧ୍ୟ ମାନନ୍ତି, ଆଉ ସେଇଥିପାଇଁ ସେ ଦେବଙ୍କ ଦେବ ମହାଦେବ ଅଟନ୍ତି। ଶିବଙ୍କଠାରୁ ହିନ୍ଦୁ ଧର୍ମର ଆରମ୍ଭ, ତେଣୁ ଶିବ ଭଗବାନ ଅଟନ୍ତି। ଶିବ ଆମକୁ ସୃଷ୍ଟି କରିଛନ୍ତି। ତେବେ ଶିବଙ୍କୁ କିଏ ସୃଷ୍ଟି କଲା? ଶିବଙ୍କ ଉତ୍ପତ୍ତି ସମ୍ପର୍କରେ ତଥ୍ୟ ଆମର ପୌରାଣିକ ଗ୍ରନ୍ଥମାନଙ୍କରେ ମିଳିଥାଏ। ଗୋଟିଏ ସମୟର କଥା, ଜଣେ ସନ୍ଥ ଶିବଙ୍କୁ ପଚାରିଲେ, ଆପଣଙ୍କର ପିତା କିଏ? ଶିବ ଉତ୍ତର ଦେଲେ, ବ୍ରହ୍ମା ମୋର ପିତା। ତେବେ ଆପଣଙ୍କ ପିତାମହ କିଏ? ଶିବଙ୍କ ଉତ୍ତର ଥିଲା, ବିଷ୍ଣୁ ମୋର ପିତାମହ। ସନ୍ଥ ପୁଣି ପଚାରିଲେ, ଆପଣଙ୍କ ପ୍ରପିତାମହ କିଏ? ସେତେବେଳେ ଶିବ କହିଥିଲେ, ମୁଁ ନିଜେ ମୋର ପ୍ରପିତାମହ। ଯଦି ଆମେ ଏହି କଥୋପକଥନକୁ ଧ୍ୟାନର ସହିତ ପର୍ଯ୍ୟାଲୋଚନା କରିବା, ତେବେ ଜାଣିବା ଏହା ଏକ ଚକ୍ର ସଦୃଶ, ଯାହାର ନା ଅଛି ଆରମ୍ଭ, ନା ଅଛି ଶେଷ। ଯଦି ଆମେ ବୈଜ୍ଞାନିକ ତତ୍ତ୍ୱକୁ ବିଚାରକୁ ନେବା, ତେବେ ଜାଣିବା ଆମ ବ୍ରହ୍ମାଣ୍ଡ ଗୋଟିଏ ବିନ୍ଦୁରୁ ଆରମ୍ଭ। ତେବେ ଏହି ବିନ୍ଦୁ ପୂର୍ବରୁ କ'ଣ ଥିଲା? କିଛି ତ ଥିବ ସେହି ବିନ୍ଦୁର ବିସ୍ଫୋରଣ ପୂର୍ବରୁ। ବାସ୍ତବରେ ସେହି ବିନ୍ଦୁ ପୂର୍ବରୁ କିଛି ବି ନଥିଲା ବା ଶୂନ୍ୟ ଥିଲା ଏବଂ ଯାହାକୁ ନଷ୍ଟ କରାଯାଇପାରିବ ନାହିଁ। ଅନ୍ୟ ଅର୍ଥରେ କହିବାକୁ ଗଲେ କିଛି ସଂଗଠିତ ହୋଇନଥିଲା। ଏହା କୌଣସି ସ୍ୱରୂପ ନଥିବା ଗୋଟିଏ ଶୂନ୍ୟ ଥିଲା ଏବଂ ରହସ୍ୟମୟ ଉପାୟରେ ଏକ ଅସୀମିତ ଆଲୋକବର୍ତ୍ତିକା ବା ଶକ୍ତିରେ ପରିପୂର୍ଣ୍ଣ ଥିଲା, ଆଉ ତାହା ହିଁ ଶିବ। ଶିବଙ୍କର ଅର୍ଥ ବି ମୃତ୍ୟୁ ରହିତ ବା ଯାହାଙ୍କର ଶେଷ ନାହିଁ ବା ମୃତ୍ୟୁ ନାହିଁ ବା ଶେଷ କରାଯାଇ ପାରିବ ନାହିଁ। ଏ ସୃଷ୍ଟିର ସମସ୍ତ ବସ୍ତୁ ଶିବଙ୍କ ଠାରୁ ଆସିଛି ଓ ଶିବଙ୍କ ଠାରେ ଶେଷରେ ମିଳିତ ହୋଇଯିବ। ଶିବ ସମଗ୍ର ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ। ଅନ୍ୟ ଅର୍ଥରେ ଶିବ ହିଁ ବ୍ରହ୍ମାଣ୍ଡ। ଆମେ ନା ଉର୍ଜା ରୂପକ ଶିବଙ୍କୁ ତିଆରି କରିପାରିବା, ନା ତାଙ୍କୁ ନଷ୍ଟ କରିପାରିବା। ଆମେ କେବଳ ତାଙ୍କୁ ଗୋଟିଏ ରୂପରୁ ଅନ୍ୟ ଏକ ରୂପରେ ରୂପାନ୍ତରିତ କରିପାରିବା। ମଣିଷ ସେତେବେଳେ ମୃତ୍ୟୁବରଣ କରେ ଯେତେବେଳେ ମଣିଷ ଦେହରେ ଉର୍ଜା ରହେ ନାହିଁ ବା ଶିବ ଅନ୍ତର୍ହିତ ହୋଇଯାଆନ୍ତି, ଅର୍ଥାତ୍ ଶରୀର ଶବ ହୋଇଯାଏ। ସେଇଥିପାଇଁ କୁହାଯାଏ ଶିବ ଆମ ସମସ୍ତଙ୍କ ଭିତରେ ବିଦ୍ୟମାନ। ଏହି ଆଲୋଚନାରୁ ଆମେ ଏହି ସତ୍ୟରେ ଉପନୀତ ହେବା ଯେ ସଂସାର ଶିବଙ୍କଠାରୁ ଆରମ୍ଭ ଓ ଶିବଙ୍କଠାରେ ଶେଷ। ଶିବ ସର୍ବତ୍ର ବିଦ୍ୟମାନ। ଆଶା ଆଜିର ଆଲୋଚନା ଭଲ ଲାଗିଥିବ। ଶିବଙ୍କ ସମ୍ପର୍କରେ ଅନ୍ୟାନ୍ୟ ଜଣାଜଣା କଥା ପରବର୍ତ୍ତୀ ଅଧ୍ୟାୟରେ। ଆଜି ଏଇଠି ରହୁଛି। ନମସ୍କାର।